ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଟିକେ ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ପଞ୍ଚମ ଶ୍ରେଣୀ ଗଣିତ ଧାରାର ଚତୁର୍ଥ ଅଧ୍ୟାୟ, ଯାହାର ନାମ ପ୍ରତିସମ ଚିତ୍ର, ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ତୃତୀୟ ଅଧ୍ୟାୟ ପଢ଼ିଥିଲେ, ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ଆମେ କ'ଣ କରିଥିଲେ ନା ପଢ଼ିଥିଲେ ଏବଂ ତାର କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଆମ ପୂର୍ବ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିନ, ସେମାନେ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇକି ସେଠାରେ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ତମମାନେ ପାଇପାରିବ। ଏବଂ ପ୍ରତ୍ୟେକ ଦିନ ସକାଳ 8ଟା ବେଳେ ତମମାନଙ୍କର ଅନଲାଇନ୍ କ୍ଲାସେସ୍ ହେଉଛି, ତମମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଯୋଗ କରିପାରିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା କ'ଣ ନା ପାଠ 4, ଯାହାର ନାମ କ'ଣ ନା ପ୍ରତିସମ ଚିତ୍ର। ତ ପ୍ରତିସମ ଚିତ୍ର କହିଲେ ପିଲାମାନେ କ'ଣ ବୁଝେ ନା ଏକା ଭଳିଆ ଦେଖାଉଥିବା ଚିତ୍ର। ଯେଉଁ ରାମ ଆଉ ଶ୍ୟାମ ଯଦି ଦି ଜଣ ରହିଲେ, ରାମର ଗଠନ ଯେଉଁ ଭଳିଆ, ସିଏ ଦେଖିବା ପାଇଁ ଯେଉଁ ଭଳିଆ, ଶ୍ୟାମ ଯଦି ସେଇଭଳିଆ ଦେଖିବା ପାଇଁ ହେଇଥିବ, ତାହେଲେ ଆମେ ସେଇ ଜଣକୁ କ'ଣ କହିବା ନା ପ୍ରତିସମ କହିବା। ମାନେ ତାଙ୍କର ନାକ, କାନ, ଆଖି, ପାଟି, ମୁହଁର ଗଠନ ସବୁ କିଛି ସମାନ ହେଇଥିବା ଦରକାର, ଯେଟାକୁ ଆମେ କ'ଣ ଯାଆଁଳା ବୋଲି କହିଥାଉ। ହେଲା, ତ ସେଇମାନଙ୍କୁ ଆମେ କ'ଣ କହୁ ନା ପ୍ରତିସମ କହିଥାଉ। ତ ଚାଲ ଦେଖିବା କ'ଣ ଏଠି ଦେଇଛି କ୍ୱେଶ୍ଚେନରେ ନା ମଣ୍ଟୁ ଓ ଝିଣ୍ଟୁ ହେଲା କାଗଜରେ ରଙ୍ଗ ତୁଳି ସାହାଯ୍ୟରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ସେଗୁଡ଼ିକୁ ଘରର କାନ୍ଥରେ ଲଗାଇଦେଲେ। ଘରଟି ବାହାରକୁ ବହୁତ ସୁନ୍ଦର ଦେଖାଗଲା। ଏହା ଦେଖି ତାଙ୍କ ବାପା ଅଭିମନ୍ୟୁ ବାବୁ ପିଲାମାନଙ୍କୁ ପ୍ରଶଂସା କଲେ। ସେ କହିଲେ, ଏହିଭଳି ଚିତ୍ର ଆଙ୍କ ଓ ବିଦ୍ୟାଳୟର ଅନ୍ୟ ପିଲାମାନଙ୍କୁ ଦେଖାଅ ପ୍ରତିଦିନ। ତା ପରଦିନ କ'ଣ ହେଲା ନା ମଣ୍ଟୁ ଓ ଝିଣ୍ଟୁ ବିଦ୍ୟାଳୟରେ ଅନ୍ୟ ସାଙ୍ଗମାନଙ୍କୁ ଚିତ୍ରଗୁଡ଼ିକୁ ଦେଖାଇଲେ। ପିଲାମାନେ ସେଇଭଳି ଚିତ୍ର ତିଆରି କଲେ। ସମସ୍ତ ଚିତ୍ର ଦେଖି ବିଦ୍ୟାଳୟରେ ଚିତ୍ର ପ୍ରଦର୍ଶନୀ ଆୟୋଜନ କରାଗଲା। ହେଲା, ଏଇ ଚିତ୍ର ଗୁଡ଼ିକ କ'ଣ ହେଲା ନା ମଣ୍ଟୁ ଆଉ ଝିଣ୍ଟୁ କ'ଣ କଲେ ନା ଏଇ ଚିତ୍ର ଗୁଡ଼ିକୁ ଆଙ୍କିଲେ। ଆଙ୍କିକି କ'ଣ କଲେ ନା ନେଇକି ବିଦ୍ୟାଳୟରେ ଦେଖେଇଲେ। ବିଦ୍ୟାଳୟରେ କ'ଣ ହେଲା ନା ଚିତ୍ର ପ୍ରଦର୍ଶନୀ କ'ଣ ଅନୁଷ୍ଠିତ ହେଲା। ସେଇଭଳି ଭାବରେ ପିଲାମାନେ ଆଙ୍କିଥିବା ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ତ ଏଇସବୁ ଚିତ୍ର କ'ଣ ପିଲାମାନେ ଆଙ୍କିଲେ। ଏଇଟା ଗୋଟେ କ'ଣ ବାଘର ମୁଣ୍ଡ ଭଳିଆ ଦେଖାଯାଉଛି, ଏଇଟା ଗୋଟେ ଗଛ ଭଳିଆ ଦେଖାଯାଉଛି, ଏଇଟା ହେଲା ଏରୋପ୍ଲେନର ଚିତ୍ର, ଏଇଟା ଗୋଟେ ରକେଟ ଭଳିଆ ଦେଖାଯାଉଛି, ଏଇଟା କ'ଣ ପିଲାମାନେ ନା ତ୍ରିଭୁଜ, ଏଇଟା କ'ଣ ନା ଗୋଟେ ମଣିଷର ଚିତ୍ର, ଏଇଟା ଗୋଟେ ଛୋଟ କଣ୍ଢେଇ ବା କୁନି ଝିଅର ଚିତ୍ର, ଏଇଟା ହେଉଛି ପ୍ରଜାପତିର ଚିତ୍ର, ଏଇଟା ହେଉଛି ଗୋଡ଼ି ବା କାଇଟ୍ର ଚିତ୍ର। ତ ଏଇସବୁ ଚିତ୍ର କ'ଣ ନା ସେମାନେ ଆଙ୍କିଲେ। ସେଇ ଚିତ୍ର ଗୁଡ଼ିକୁ ଦେଖିକି ଆମକୁ କିଛି କ୍ୱେଶ୍ଚନ୍ ପଚାରିଛି। କ'ଣ ପଚାରିଛି? ଏବେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ କ'ଣ ନା କେଉଁ ଚିତ୍ରଟି ତୁମକୁ ସବୁଠାରୁ ଅଧିକ ଭଲ ଲାଗୁଛି ଓ କାହିଁକି? ତାପରେ ଖରେ କ'ଣ ନା ତୁମେ ଏଇଭଳି ଚିତ୍ର ଆଙ୍କି ପାରିବାକୁ ଚେଷ୍ଟା କର। ହେଲା, ତୁମେ ଏଇଭଳିଆ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କର ଆଉ କେଉଁ ଚିତ୍ରଟା ତୁମକୁ ଭଲ ଲାଗୁଛି ସେଇ ବିଷୟରେ ଏଠି ଲେଖିବ। ତାପରେ କ'ଣ ଦେଇଛି ନା ତୁମ ପାଇଁ କାମ ଦେଇଛି। ତ ଏଇ ଜିନିଷକୁ ତୁମେ ପଢ଼ିବ ଏବଂ କରିବ। ତାପରେ ଆମେ ଯିବା ତଳକୁ। ହେଲା, ଏଠି କ'ଣ ଦେଇଛି ଦେଖ। ଏହି କାମ କରିସାରିବା ପରେ ଚିଣ୍ଟୁ ନିଜ ଭଳି ଚିତ୍ରଟିଏ ଆଙ୍କିଲା। ସେ ଆଙ୍କିଥିବା ଚିତ୍ରକୁ ଦେଖ। ହେଲା, ଏଇଟା ହେଲା ଚିତ୍ର କ, ଏଇଟା ହେଲା ଚିତ୍ର ଖ। ପିଣ୍ଟୁ ପ୍ରଜାପତି ଚିତ୍ର ଆଙ୍କିଲା। ହେଲା, ଯେଟା ହେଲା କ ଚିତ୍ର। ଠିକ୍ ସେଇଭଳି ମଝିରେ ଗୋଟିଏ ଡଟ୍ ଥିବା ଗାର ଟାଣି ଚିତ୍ର ଖ ଦେଖ। ହେଲା, ମଝିରେ ଦେଖ, ଏଇଠି ଡଟ୍ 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 ଦିଆହେଇଛି, ଗାର ଟାଣି ଖଟାକୁ ଦେଖିବା ପାଇଁ କହିଛି। ତୁମେ ଲକ୍ଷ୍ୟ କରି କୁହ। କ'ଣ ଲକ୍ଷ୍ୟ କରି କହିବା ନା ଖ ଚିତ୍ରରେ ଡଟ୍ର ଗାରର ଦୁଇ ପାଖରେ ଥିବା ଅଂଶ ସମାନ କି? ଏଇ ପାଖର ଅଂଶ ଯାହା ଏଇ ପାଖର ଅଂଶ ସେୟା କି ନୁହେଁ ଆମକୁ ପଚାରିଛି। କୋଉଟା ନା ଏଇ ପାର୍ଶ୍ୱର ଯାହା ଅଛି ଏଇ ପାର୍ଶ୍ୱରେ ସେମ୍ ଅଛି କି ନାହିଁ ଆମକୁ କ'ଣ କ୍ୱେଶ୍ଚନ୍ ପଚାରିଛି। ଦୁଇଟାକ ସମାନ, ଆମେ ଏଇ ମଝିରେ ଗାର ଟାଣିଦେଲେ ଏପଟ ପାଖରେ ଯାହା ଅଛି ଏପଟ ସାଇଡ୍ରେ କ'ଣ ନା ସେମ୍ ଅଛି। ତାପରେ କ'ଣ ଦେଇଛି ନା ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ କି? ହଁ, ମିଶିଯିବ। ଦେଖ, ଏଇପଟ ଚିତ୍ରକୁ ଯଦି ଆମେ ଏଇପଟରେ ନେଇକି ପକାଇଲା, ଦୁଇଟା ଯାକ କ'ଣ ନା ମିଶିଯିବ। ଏହି ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ତ ଏହି ପ୍ରକାର ଚିତ୍ରକୁ କ'ଣ କୁହାଯାଏ ପିଲାମାନେ ନା ପ୍ରତିସମ ଚିତ୍ର କୁହାଯାଏ। ଯଦି ଆମେ ମଝିରେ ଏଇଠି ଦୁଇ ଭାଗ କରିଦେବା, ଏଇପଟରେ ଯାହା ଥିବ ଏପଟେ ଯଦି ସମାନ ରହିବ, ତାହେଲେ ଏଇଟାକୁ ଆମେ କ'ଣ କହିବା ନା ପ୍ରତିସମ ଚିତ୍ର ବୋଲି କହିବା। ତ ସେଇଭଳିଆ କିଛି ଚିତ୍ର ଆମ ପାଇଁ ଦେଇଛି ଆଉ ତାକୁ ଆମେ ଚିହ୍ନଟ କରିବା ପାଇଁ ଆମକୁ କହିଛି। ତ ଦେଖ, ଏଇଟା ଗୋଟେ କ'ଣ ନା ଛତାର ଚିତ୍ର, ଏଇଟା ଗୋଟିଏ କ'ଣ ଛୋଟ ପୋକର ଚିତ୍ର, ଏଇଟା ପେଙ୍ଗୁଇନର ଚିତ୍ର, ଏଇଟା ହେଲା ତାସର ଚିତ୍ର, ଏଇଟା ଗୋଟେ ଟେବୁଲର ଚିତ୍ର, ଏଇଟା ଝିଣ୍ଟିକାର ଚିତ୍ର। ତ ଏଇ ଚିତ୍ର ଗୁଡ଼ିକୁ ଦେଇକି ଆମକୁ କ'ଣ ପଚାରିଛି ନା ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ପ୍ରତିସମ ଚିତ୍ର ଗୁଡ଼ିକୁ ଚିହ୍ନା ଓ ସେଗୁଡ଼ିକର ରଙ୍ଗ ଦିଅ। ତ ପ୍ରତିସମ ଚିତ୍ର ମାନେ ଆମେ ଯଦି ମଝିରୁ ଗାର ଟାଣିଦେବା, ତାହେଲେ ଏଇପଟରେ ଯାହା ରହିବ ଏଇପଟରେ ସେଇଆ ରହିବ। ତ ଏଇଟା ଗୋଟେ ପ୍ରତିସମ ଚିତ୍ର। ସେଇଭଳି ଭାବରେ ଏଇଟା ଦେଖ, ଏଇଠି ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, ଏଠି ଗୋଟିଏ ବିନ୍ଦୁ, କିନ୍ତୁ ଏଠିକାର ବିନ୍ଦୁ ଗୁଡ଼ିକ ଅଲଗା ଅଲଗା ଅଛି। ହେଲା, ସେଇଭଳି ଭାବରେ କ'ଣ ଏଇଟା ବି ଗୋଟେ ପ୍ରତିସମ ଚିତ୍ର ହେଇପାରିବ। ଯଦି ଆମେ ଏଇ ମଝିରେ ଗାର ଟାଣିବା, ଏଇଟା ଗୋଟେ ପ୍ରତିସମ ଚିତ୍ର ହେବ। କିନ୍ତୁ ଏଇଠି ଯଦି ଆମେ ମଝିର ଗାର ଟାଣିବା, ଏଇଟା ପ୍ରତିସମ ଚିତ୍ର ହେବ କି ନା? ହେଇପାରିବନି। କାହିଁକିନା ଚଢ଼େଇର ଥୁଣ୍ଟଟା ଏପଟ ସାଇଡ଼କୁ ଅଛି ଆଉ ତାର ଗୋଟିଏ ଡେଣା ଏପଟକୁ ବାହାରିଛି, ଏପଟରେ ଡେଣା ଦେଖା ହେଉନାହିଁ। ତ ଏଇଟା ପ୍ରତିସମ ଚିତ୍ର ନୁହେଁ। ସେଇଭଳିଆ ଭାବରେ ଏଇ ତାସରେ ଯଦି ଆମେ ମଝିରେ ଗାର ଟାଣିଦେବା, ତାହେଲେ ଏଇପଟେ ଯାହା ରହିବ ଏପଟରେ ମଧ୍ୟ ସେୟା ରହିବ। ତ ଏଇଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର। ସେଇଭଳି ଭାବରେ ଟେବୁଲରେ ମଝିରେ ଯଦି ଆମେ ଏଇଠି ଦୁଇ ଭାଗ କରିଦେବା, ତାହେଲେ ଏଇ ଭାଗରେ ଯାହା ରହିଲା ଏଇ ଭାଗରେ ମଧ୍ୟ ସେୟା ରହିଲା, କିନ୍ତୁ ଚିତ୍ରଟି ପ୍ରତିସମ ଚିତ୍ର ଭଳିଆ ଦେଖାଉନି, କାହିଁକିନା ଏପଟ ସାଇଡ଼ରେ ଦୁଇଟି ଗୋଡ଼ ଦେଖାଉଛି, ଏପଟରେ ଆଉ ଦେଖାଉନାହିଁ। ତ ଏଇଟା ପ୍ରତିସମ ଚିତ୍ର ହେବନି। ଆଉ ଏଇ ଝିଣ୍ଟିକାର ମଝିରେ ଯଦି ଆମେ ଡଟ୍ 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 ଟାଣିଦେବା, ତ ଏଇ ଭାଗରେ ଯାହା ଦେଖାହବ ଏଇ ଭାଗରେ ସେୟା ଦେଖାହବ। ତ ଏଇଟା ଗୋଟେ ପ୍ରତିସମ ଚିତ୍ର। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ପ୍ରତିସମ ଚିତ୍ର ଗୁଡ଼ିକୁ ଚିହ୍ନଟ କରିବା। ତାପରେ କ'ଣ ଦେଇଛି ଦେଖ ନା, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ ସେଇ ଆକୃତି ଗୁଡ଼ିକୁ ପ୍ରତିସମତା ବିହୀନ ଆକୃତି କୁହାଯାଏ। ତ ଯେଉଁଗୁଡ଼ିକ ପ୍ରତିସମ ଆକୃତି ନୁହେଁ ସେଇଗୁଡ଼ା ହେଲା କ'ଣ ନା ପ୍ରତିସମ ବିହୀନ ଆକୃତି ଚିତ୍ର ବୋଲି ଆମେ କହିପାରିବା। ହେଲା, ପରପୃଷ୍ଠାରେ ଥିବା ଆକୃତି ଗୁଡ଼ିକୁ ଦେଖ। ଏହା ଏକ ତ୍ରିଭୁଜାକୃତି ଚିତ୍ର। ଏହା ଏକ ପ୍ରତିସମ ଆକୃତି କି? ଏଇ ଚିତ୍ର ଗୁଡ଼ିକୁ କ'ଣ କହିଛି ନା ଏଇ ଚିତ୍ର ଗୁଡ଼ିକ ଆମ ପାଇଁ ପ୍ରତିସମ ଆକୃତି କି? ଲକ୍ଷ୍ୟ କର, ତ୍ରିଭୁଜର ଚିତ୍ରରେ ଥିବା ଡଟ୍ ଡଟ୍ ଗାର କଇଁଚିରେ କାଟିଦେଲେ ତ୍ରିଭୁଜଟି ଦୁଇ ସମାନ ଭାଗରେ ବିଭକ୍ତ ହେବ। ଏହାର ଗୋଟିଏ ଭାଗକୁ ଅନ୍ୟ ଭାଗ ଉପରେ ଥୋଇଦେଲେ ତାହା ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଇଭଳି ଗାରକୁ ଆକୃତିକୁ ପ୍ରତିସମ ଅକ୍ଷ କୁହାଯାଏ। ତ ଏଇ ଯେଉଁ ଗାରଟା ଟଣା ହେଇଛି ମଝିରେ, ଏଇ ଅକ୍ଷଟାକୁ କ'ଣ କୁହାଯାଏ ପିଲାମାନେ ନା ପ୍ରତିସମ ଅକ୍ଷ ବୋଲି କୁହାଯାଏ। ତ ଏଇ ଚିତ୍ରଟା କ'ଣ ନା ଗୋଟେ ପ୍ରତିସମ ଚିତ୍ର। ସେଇଭଳି ନିମ୍ନରେ ଦିଆହେଇଥିବା ଚିତ୍ର ଗୁଡ଼ିକୁ ପ୍ରତିସମ ଚିତ୍ର କି ନୁହେଁ ଆମେ ଚିହ୍ନଟ କରିବା। ତ ଏଇ ମଝିରେ ଯଦି ଆମେ ଗାର ଟାଣିଦେବା, ଏଇ ଭାଗରେ ଯାହା ରହିଲା ଏଇ ଭାଗରେ ସେୟା ରହିଲା। ତ ଏଇଟା ଗୋଟେ କ'ଣ ନା ପ୍ରତିସମ ଚିତ୍ର। ଏଇ ମଝିରେ ବି ଆମେ ଗାର ଟାଣିଲେ ଏଇ ଭାଗରେ ଯାହା ରହିଲା ଏଇ ଭାଗରେ ସେୟା ରହିଲା। ତ ଏଇଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର। ବୃତ୍ତ ମଧ୍ୟରେ ଯଦି ଆମେ ଗାର ଟାଣିବା, ତ ବୃତ୍ତଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେବ। ଏଇଟା ଗୋଟେ ଆୟତ ଚିତ୍ର, ୟା ମଝିରେ ବି ଗାର ଟାଣିଲେ ଏଟା ବି ଗୋଟେ ପ୍ରତିସମ ଚିତ୍ର ହେବ। ୟା ମଝିରେ ବି ଆମେ ଯଦି ଗାର ଟାଣିବା, ଏଇଟା ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେବ। ତ୍ରିଭୁଜ ମଧ୍ୟ ଦେଇ ଗାର ଟାଣିଲେ ତ୍ରିଭୁଜଟା ବି ଗୋଟେ ପ୍ରତିସମ ଚିତ୍ର ହେବ। କିନ୍ତୁ ୟା ମଧ୍ୟ ଦେଇ ଯଦି ଆମେ ଗାର ଟାଣିବା, ଏଇଟା ପ୍ରତିସମ ଚିତ୍ର ହେବ ନାହିଁ। ତ ଏଇ ଚିତ୍ରଟା ଆମେ କ'ଣ ପାଇଲେ ନା ଏଇ ଚିତ୍ରଟା ପ୍ରତିସମ ଚିତ୍ର ନୁହେଁ। ଏବେ ଦେଖିବା ତଳେ ଦିଆହେଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଲକ୍ଷ୍ୟ କର। ଏଇ ଏ, ଇ, ଏଚ୍, ଏକ୍ସ ଏଇସବୁ ଲେଟର ଗୁଡ଼ିକରେ କ'ଣ କେଟା ପ୍ରତିସମ ଚିତ୍ର, କୋଉଟା ପ୍ରତିସମ ଚିତ୍ର ନୁହେଁ ଦେଖିବା। ଏହି ଇଂରାଜୀ ଅକ୍ଷର ଗୁଡ଼ିକ ଗୋଟିଏ ଗୋଟିଏ ପ୍ରତିସମ ଆକୃତି। ଏଥିରେ ଡଟ୍ ଚିହ୍ନିତ ଗାର ହେଉଛି ପ୍ରତିସମ ଅକ୍ଷ। ହେଲା, ଏଇଟା ହେଲା ପ୍ରତିସମ ଅକ୍ଷ ୟାର ଏଇଟା ହେଲା ପ୍ରତିସମ ଅକ୍ଷ। ଏପଟେ ମଧ୍ୟ ଗୋଟେ ଗାର ଟଣା ହେଇଛି, ଏପଟେ ମଧ୍ୟ। ଏଇ ଭାଗରେ ଯାହା ଅଛି ଏ ଭାଗରେ ସେଇଆ ଅଛି। ଯଦି ଏପଟ ସାଇଡ୍ରେ ଆମେ ମଝିରେ ଗାର ଟାଣିବା, ତାହେଲେ ଏ ଭାଗରେ ଯାହା ମିଳିବ ଏ ଭାଗରେ ମଧ୍ୟ ସେୟା ମିଳିବ। ତ ଏଇସବୁ କ'ଣ ଦୁଇ ଦୁଇଟି କ'ଣ ପ୍ରତିସମ ଅକ୍ଷ ଟଣା ହେଇଛି ଏବଂ ଏଇସବୁ ଗୋଟିଏ ଗୋଟେ କ'ଣ ନା ପ୍ରତିସମ ଚିତ୍ର। ତ କରେ ଆମକୁ କ'ଣ କ୍ୱେଶ୍ଚନ ପଚାରିଛି ନା କେଉଁ କେଉଁ ଇଂରାଜୀ ଅକ୍ଷର ପ୍ରତିସମତା ଥିବାର ଦେଖୁଛ ଲକ୍ଷ୍ୟ କର। ହେଲା, ଏଚ୍, ଏକ୍ସ ଏଇସବୁ ଜିନିଷ କ'ଣ ନା ଦେଖିବା ଏବଂ କେଉଁ କେଉଁ ଅକ୍ଷରର ପ୍ରତିସମ କ'ଣ ଅଛି ସେଇ ଜିନିଷ ଆମେ ଚିହ୍ନଟ କରିବା। ତାପରେ ଖରେ ପଚାରିଛି କେଉଁ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମତା ବିହୀନ ଦେଖ। ତମେ ଏ ରୁ ଜେଡ୍ ଯାଏଁ ଲେଖିବ ଏବଂ ଦେଖିବ କେଉଁ ଅକ୍ଷର ଗୁଡ଼ିକ ପ୍ରତିସମ ଆଉ କେଉଁ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ, ଏଇଠି ଲେଖିବ। ହେଲା, ତାପରେ ଗରେ ଦେଇଛି କେଉଁ ଓଡ଼ିଆ ଅକ୍ଷରରେ ପ୍ରତିସମତା ଅଛି ଲେଖ। ତ ଅ ଆ ପାଖରୁ ଲେଖିକି କ'ଣ ହ କ୍ଷ ୟ ଲ ଏଇସବୁ ଲେଖିବ ଏବଂ ଦେଖିବ କେଉଁ ଅକ୍ଷର ଗୁଡ଼ିକ ପ୍ରତିସମ ଆଉ କେଉଁ ଗୁଡ଼ିକ ନୁହେଁ। ହେଲା, ଏଇସବୁ ତୁମ ପାଇଁ କାମ ଦେଇଛି। ଦେଖ, ଗୋଟିଏ ପୃଷ୍ଠା କାଗଜ ନିଅ, ଏହାର ଠିକ୍ ମଝିକୁ ଦୁଇ ଭାଗ କରିଦିଅ। ଏଇଟା ଗୋଟେ ପୃଷ୍ଠା କାଗଜ ନେଇକି ଦୁଇ ଭାଗରେ ବିଭକ୍ତ କରିଦେଲା। ତାପରେ କ'ଣ କହିଛି ଦେଖ ନା ଯେତେବେଳେ କାଗଜଟି ଭାଙ୍ଗିଲ, ମଝିରେ ଥିବା ଭାଙ୍ଗ ଗୁଡ଼ିକୁ ପ୍ରତିସମ ଅକ୍ଷ ବୋଲି ଧରିନିଅ। ଏଇ ଜିନିଷଟା କ'ଣ ନା ଗୋଟେ ପ୍ରତିସମ ଅକ୍ଷର। ତାପରେ କ'ଣ କହିଛି ନା କାଗଜକୁ କାଟି ବିଭିନ୍ନ ଆକୃତି ପାଇବା ଆମେ। ହେଲା, ଆଉ ସେଇଗୁଡ଼ିକର ପ୍ରତିସମ ଆକୃତି ଦେଖିବା। ହେଲା, କାଗଜ କାଟି ନିମ୍ନଲିଖିତ ଆକୃତି ଚିତ୍ର କର, ପ୍ରତ୍ୟେକ ଆକୃତିର ପ୍ରତିସମ ଆକୃତି ବର୍ଣ୍ଣନା କର। ହେଲା, ଏଇସବୁ କ'ଣ କରୁଛି ନା କାଗଜ ଗୁଡ଼ାକ କାଟିକି ଆମକୁ ପ୍ରତିସମ ଆକୃତି ଚିହ୍ନଟ କରିବା ପାଇଁ ଜଣେଇଛି। ତାପରେ କ'ଣ ଦେଇଛି ନା ତୁମ ପାଇଁ କାମରେ ଗୋଟିଏ ପୃଷ୍ଠା ସାଧା କାଗଜ ନିଅ, ଏହାର ଠିକ୍ ମଝିରେ ଭାଙ୍ଗି ଦିଅ ଓ ଖୋଲି ଦିଅ। ଭଙ୍ଗା ଦାଗଟିକୁ ଲକ୍ଷ୍ୟ କର। ରଙ୍ଗକାଳିକୁ କାଗଜରେ ପଡ଼ିଥିବା ଭଙ୍ଗା ଦାଗ ଉପରେ ପକାଅ। କାଗଜଟିକୁ ଏବେ ଭାଙ୍ଗ ସ୍ଥାନକୁ ଚାରି ଦିଅ, ହେଲା, ଚାପି ଦିଅ। କାଗଜଟିକୁ ପୁଣି ଥରେ ଖୋଲିଦିଅ। ତୁମେ କାଗଜର ପ୍ରତିସମ ଆକୃତି ପାଇବାର ଦେଖିବ। ହେଲା, ତ ଏଇଭଳି ଭାବରେ କ'ଣ କରିବ ନା ତମେମାନେ ପ୍ରତିସମ ଆକୃତି ନିର୍ଣ୍ଣୟ କରିପାରିବ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା?
ନା ଏଇ ପ୍ରତିସମ ଆକୃତି ବା ଚିତ୍ରର ଅଭ୍ୟାସ କାର୍ଯ୍ୟଟିକୁ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା। ତ ଆଜିର କ୍ଲାସଟି କେମିତି ଲାଗିଲା ତୁମେମାନେ ମୋତେ କମେଣ୍ଟ କରି ନିହାତି ଜଣାଇବ, ଆଉ ଭଲ ଲାଗିଥିଲେ ଲାଇକ୍ କରିବ, ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ମ୍ୟାଥ୍, ସାଇନ୍ସ, ଇଂଲିଶର ଭିଡ଼ିଓ ଆସିବ ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିବ। ତ ପିଲାମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଅଭ୍ୟାସ ସହିତ। ରହିଲି, thank you.